ଦର୍ଶକ ବନ୍ଧୁ, ଆପଣମାନେ ଟିଭି ଧାରାବାହିକ ଦେଖିବାକୁ ନିଶ୍ଚିତ ଭଲ ପାଉଥିବେ। ତେବେ ଆଜି ଆମେ ଟିଭି ଧାରାବାହିକରେ ଅଭିନୟ କରିଆସୁଥିବା ଆକ୍ଟରମାନଙ୍କ ସମ୍ବନ୍ଧରେ କହିବାକୁ ଯାଉଛୁ। ଆଜି ଆମେ କହିବାକୁ ଯାଉଛୁ ସାର୍ଥକ ଟିଭି ସିରିଏଲର ହିରୋଇନମାନଙ୍କ ଦରମା ବିଷୟରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ, କେଉଁ ହିରୋଇନ କେତେ ଟଙ୍କା ଦରମା ନେଇଥାନ୍ତି। ପ୍ରଥମେ ଆମ ଲିଷ୍ଟରେ ଅଛନ୍ତି ସୁପ୍ରିୟା ନାୟକ। କେମିତି କହିବି କହ ସିରିଏଲ ନନ୍ଦିନୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନରେ ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ଦ୍ୱିତୀୟରେ ଅଛନ୍ତି ମାନସୀ ପାଲ। ମାନସୀ ପାଲ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ଜ୍ୟୋତି ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନରେ ସୁଟିଂ ନିମନ୍ତେ 3500 ଟଙ୍କା ନେଇଥାନ୍ତି। ତୃତୀୟରେ ଅଛନ୍ତି ତୃପ୍ତି ମିରାମିତା। ମହାଦେବୀ ସିରିଏଲରେ ଶ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ଗୋଟିଏ ଦିନରେ ସୁଟିଂ ପାଇଁ ସେ 3500 ଟଙ୍କା ନେଇଥାନ୍ତି। ଦର୍ଶକେ ତାଙ୍କ ଅଭିନୟ ପସନ୍ଦ କରିବା ସହିତ ତାଙ୍କୁ ବହୁତ ଭଲ ପାଇ ଆସୁଛନ୍ତି। ଚତୁର୍ଥରେ ଆମ ଲିଷ୍ଟରେ ଅଛନ୍ତି ଅର୍ପିତା କର। ସେ ମହାଦେବୀ ସିରିଏଲରେ ଦେବୀ ଭୂମିକାରେ ଅଭିନୟ କରିଛନ୍ତି। ଗୋଟେ ଦିନର ସୁଟିଂ ପାଇଁ ସେ 4000 ଟଙ୍କା ନେଇଥାନ୍ତି। ତାଙ୍କର ଅନେକ ଫ୍ୟାନ୍ସ ତାଙ୍କୁ ସବୁବେଳେ ଶୁଭକାମନା ଦେଇ ଆସିଛନ୍ତି। ଅଭିନୟ ଜଗତରେ ସେ ପାଦ ଦେଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ପଞ୍ଚମରେ ଅଛନ୍ତି ଅନନ୍ୟା ଦାସ। ସେ ଦିବ୍ୟଦୃଷ୍ଟି ସିରିଏଲରେ ଦୃଷ୍ଟି ଭୂମିକାରେ ଅଭିନୟ କରୁଛନ୍ତି। ଗୋଟିଏ ଦିନରେ ସୁଟିଂ ନିମନ୍ତେ ସେ 5000 ଟଙ୍କା ନେଇଥାନ୍ତି। ଷଷ୍ଠରେ ଅଛନ୍ତି ଲିପ୍ସା ମିଶ୍ର। ହେ ପ୍ରଭୁ ସିରିଏଲରେ କୁହୁ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନରେ ସୁଟିଂ ନିମନ୍ତେ 8000 ଟଙ୍କା ନେଇଥାନ୍ତି। ଲିପ୍ସାଙ୍କ ଅଭିନୟ ବହୁତ ଉନ୍ନତମାନର ହୋଇଥାଏ। ଯେଉଁ କାରିଦାରୀର ଅଭିନୟ କରନ୍ତି, ଦର୍ଶକ ହୃଦୟକୁ ଛୁଇଁଥାଏ। ସପ୍ତମରେ ଅଛନ୍ତି ଜେସି ସାମଲ। ଜୀବନସାଥୀ ସିରିଏଲରେ ଭକ୍ତି ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନରେ ସୁଟିଂ ପାଇଁ 9000 ଟଙ୍କା ନେଇଥାନ୍ତି। ଜେସିଙ୍କର ଅଭିନୟ ବହୁତ ଭଲ ହୋଇଥାଏ। ତାଙ୍କର ଅନେକ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ଅଧିକ ଭଲ ପାଇବା ଦେଇ ଆସିଛନ୍ତି।